ଶିବରାତ୍ରିରେ କେଉଁ ତେଲରେ ଦୀପ ଜାଳିଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି? ରାଶି ତେଲରେ 108 ଦୀପ ଜାଳନ୍ତୁ କିମ୍ବା ଘିଅରେ ଲକ୍ଷେ ଦୀପ ଜାଳନ୍ତୁ, ମହାଦେବ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। କିନ୍ତୁ ଏମିତି ଏକ ତେଲ ଅଛି, ଯେଉଁ ତେଲରେ ଦୀପ ଜାଳି ମହାଦେବଙ୍କୁ ପ୍ରସନ୍ନ କରାଯାଇପାରେ। ଆଉ ସେ ଯଦି ଥରେ ପ୍ରସନ୍ନ ହୋଇଯାଆନ୍ତି, ଆପଣା ଛାଏଁ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ତେବେ ଆସନ୍ତୁ ଜାଣିବା ସେ କେଉଁ ତେଲ। ଦୁଇ ବୁନ୍ଦା ଲୁହ। ହଁ ଦର୍ଶକ ବନ୍ଧୁ, ସ୍ୱାର୍ଥପର କି ଛଳନା କିମ୍ବା ଦୁଃଖର ଲୁହ ନୁହେଁ, ସମର୍ପଣର ଲୁହକୁ ତେଲ କରି ଆତ୍ମାର ଦୀପରେ ଢାଳି ଦେଇ ମନର ସଳିତାରେ ଭକ୍ତିର ଅଗ୍ନିକି ସଂଯୋଗ କରିଦିଅନ୍ତୁ। ଏହା ଆପଣଙ୍କର ମହାଦେବଙ୍କ ପାଇଁ ଅଖଣ୍ଡ ଦୀପ ମହାଦୀପ ଠାରୁ ବି ଆହୁରି ମହାନ ହୋଇଯିବ।